ହ୍ୟାଲୋ ଦୋସ୍ତ, ସମୟ 4ଟା ବାଜିଛି, ଅଫିସ୍ ଛୁଟି ହେଇଗଲା।
ଭୁଲ ହେଇଗଲା, 4ଟା ନୁହେଁ, 5ଟା ହେଇଛି।
ଆରେ ସରି ସରି ସରି, ଯାହା ବି ହଉ, ଲାଗିଲା 4ଟା ହେଲା।
ହଁ, ଟାଇମ୍ ବି ସେଇଭଳିଆ ଚାଲିଛି।
5ଟା ବାଜିଛି, 5ଟାରେ ଅଫିସ୍ ଓଭର, 8ଟାରୁ 5ଟା ଆମର ସିଫ୍ଟ ଟାଇମିଂ। ଟେକ୍ ମହିନ୍ଦ୍ରା କ୍ୟାମ୍ପସ୍ ଭିତରେ ବର୍ତ୍ତମାନ ଅଛୁ। ଏଟା ହେଲା ବ୍ଲଗ୍ ନମ୍ବର 2, ବିଶ୍ୱଜିତ, ଯିଏକି ଫାଷ୍ଟ ବ୍ଲଗ୍ରେ ଦେଖିଛନ୍ତି।
ଫାଷ୍ଟ ବ୍ଲଗ୍ରେ ଦେଖିଛନ୍ତି ଆପଣ।
ଆଉ ଦେଖି ନିଅନ୍ତୁ, ଏଇଟା ହେଲା ଆମର ଆମ୍ପି ଥିଏଟର ଅଫ୍ ଟେକ୍ ମହିନ୍ଦ୍ରା। ଆମେ ଏଇଠି ଆଜି ଆମର 2 ବର୍ଷ ଧରି ଆମ SME ଯେଉଁ ଇଏ କାମ ଆମ ସହିତ କରୁଥିଲେ, ଆଜି ସିଏ ତାଙ୍କର ଲାଷ୍ଟ ୱାର୍କିଂ ଡେଜ୍। ତ ତାଙ୍କର କେକ୍ କଟିଂର କିଛି ସେଲିବ୍ରେସନ୍ ବଗେରା ଅଛି, ଗିଫ୍ଟ ବଗେରା ବି ଅଛି, ଆଉ କେକ୍ ବି ଅଛି।
Planning ହେଇଛି।
1300 ଟଙ୍କାର କେକ୍ ଆସିଛି, ତାକୁ କଟାଯିବ। ଆଉ ବିଶ୍ୱଜିତ ତାକୁ ସ୍ପେଶିଆଲି କାଟିବେ। ମଜା କରୁଛି, କାଟିବା ଲୋକ ଅଲଗା, ଆମେ କ'ଣ କାଟିବୁ? ଆମେ ଖାଲି ବସ ଚିୟର କରିବୁ। କାଟିବା ଲୋକ ଯାହାର ଲାଷ୍ଟ ୱାର୍କିଂ ଡେଜ୍, ତାକୁ ଯଦି ଦେଖିବାକୁ ଚାହୁଁଛନ୍ତି ଆଉ ଭିଡ଼ିଓରେ ହଁ, ବନି ରୁହନ୍ତୁ, କଣ୍ଟିନ୍ୟୁ ଭିଡ଼ିଓ ଦେଖିଅନ୍ତୁ ଲାଷ୍ଟ ପର୍ଯ୍ୟନ୍ତ।
ଏଣ୍ଡ ପର୍ଯ୍ୟନ୍ତ ରୁହନ୍ତୁ।
ତ ସବୁ ତାପରେ ଗୋଟେ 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 ନୂଆ ନୂଆ କ୍ୟାରେକ୍ଟର ତମକୁ ଇଣ୍ଟ୍ରୋଡ୍ୟୁସ୍ କରାହବ। ବର୍ତ୍ତମାନ ଆଉ କିଛି ସମୟ ପରେ ବସ୍। ଏଇଟା ଟେକ୍ ମହିନ୍ଦ୍ରାର ବିଲ୍ଡିଂ ଦେଖିବେ, ଦେଖି ନିଅନ୍ତୁ। ପଛ କ୍ୟାମେରା କରିହେବନି, ଆଗ କ୍ୟାମେରା ଦେଖି ନିଅନ୍ତୁ। ହେଲା ମାନେ ଦେଖନ୍ତୁ, ଏଠି ଇଏ ହେଲା ଆମ ଟେକ୍ କ୍ୟାମେରା ଭାବି ଯାନ୍।
Take camera.
ଆମ ଅଡ଼ିଏନ୍ସକୁ କ'ଣ କହିବାକୁ ଚାହିଁବେ କୁହନ୍ତୁ।
ହାଇ।
ନା କହୁନାହାନ୍ତି, ଇଣ୍ଟ୍ରୋଡ୍ୟୁସ୍ କରନ୍ତୁ।
नाम नहीं कहते।
हाँ, ନ କର। सिमरन, हाय बोल दे। ये विश्वजीत को जानते भाभी जान कुछ बोलेंगे?
नहीं।
और बाकी बंदे लोग नहीं है, वो सब आएंगे, देखना पूरा पटाखा वटाखा फोड़ के।
किसकी शादी है आज?
आज प्रतीक्षा दी का शादी नहीं, शादी के लिए तैयारी है, केक पे काट के तैयारी करेंगे।
अरे, तुम्हारे यहाँ जा रहे हो?
ये देखो, ये कौन है? देखो, भाभी का दोस्त। और कुछ बोलना है आपको?
नहीं, कुछ नहीं बोलना।
ये गाना गा दीजिए प्लीज, हमारे ऑडियंस के लिए गाना गा दीजिए।
कौन सा गाना गाए?
जो भी आपका मन करे, प्लीज प्लीज प्लीज।
नहीं पता, बोलो कौन सा गाना गा देंगे?
बोलना है, एक हॉरर मूवी का गाना गा दो, हॉरर मूवी का गाना गा दो। टाइम वेस्ट मत कीजिए, मत कीजिए, वीडियो लेंदी हो जाएगा तो फिर। बोलिए, don't be shy.
I am not shy.
Okay, बताइए बताइए, अच्छा आ रहा है।
सुंदर सुंदर वो हसीना बड़ी। हाँ, जब तक है जा।
ଓଡ଼ିଆ ଗୀତ ଜାଣିଛନ୍ତି? ଓଡ଼ିଆ।
ଆପଣମାନେ ଦେଖିପାରିବେ, ବର୍ତ୍ତମାନ ସେଲିବ୍ରେସନ୍ ଆରମ୍ଭ ହେଇଯାଇଛି। ସମସ୍ତେ ଗୋଟେ ଗୋଟେ ପେଣ୍ଟର ହେଇ ଟି ସାର୍ଟର ପେଣ୍ଟିଂ କରିବାରେ ବ୍ୟସ୍ତ। ଟି ସାର୍ଟ ଦେଖିପାରୁଥିବେ। ଆଉ ପ୍ରତୀକ୍ଷା ମ୍ୟାମ୍ ଆମ ସମସ୍ତଙ୍କୁ ଛାଡ଼ି କୋଲକାତା ଯାଉଛନ୍ତି। ସେଥିରେ ତ ମୁଁ ନିଜେ ବି ବହୁତ ଇମୋସନାଲ୍ ଅଛି, କାହିଁକିନା ପ୍ରତୀକ୍ଷା ମ୍ୟାମ୍ ବହୁତ ସାଙ୍ଗ ବାଗିଆ ମିଶନ୍ତି ଆଉ ବହୁତ ସପୋର୍ଟିଭ୍ ବି। ଆଉ ଏବେ ଆଜ୍ଞା ଯଦି ଆପଣଙ୍କୁ ସୁପରଭାଇଜର ମିଳିଯିବ ନା କୌଣସି କମ୍ପାନୀରେ, ତ ଆପଣ ଆଉ ଟିମ୍ ବାଗିଆ ଫିଲ୍ କରିବେନି, ଗୋଟେ ଫ୍ୟାମିଲି ଟାଇପ୍ର ଫିଲ୍ ହୁଏ। ତ ଯେଉଁମାନେ ଅଫିସରେ କାମ କରୁଥିବେ ବୁଝିପାରୁଥିବେ, ବହୁତ ଇମୋସନାଲ୍ ଟାଇମ୍।
ଦୁଇ ମହାତ୍ମା କଳାକାର ସାଗର ଆଉ ପୂଜା ଶୁଖେଇବାରେ ବ୍ୟସ୍ତ। ନ ଶୁଖିଲେ ଆରଟା ପୁଣି କରିହେବନି ନା, ସେଥିଲାଗି ଶୁଖେଇବାର ତାତ୍ପର୍ଯ୍ୟ ଶୁଖାଯାଉଛି। ଶୁଖିକି କଲର୍ଟା ଫେଡ଼୍ ହେଇଗଲା, କିନ୍ତୁ ସତ କଥା ଚଳିବ, ବଟ୍ ଆମର ରହିବା ଦରକାର। ବର୍ତ୍ତମାନ ହାତରେ ହାତରେ ପେଣ୍ଟର ଆମର ଅମ୍ବିକା ମହାପାତ୍ର, ସରି ଦାସ, ପ୍ରତୀକ୍ଷା ତ୍ରିପାଠୀ ଆମର SME ଯିଏକି ଛାଡୁଛନ୍ତି।
ପେଣ୍ଟିଂ କରିଛନ୍ତି।
ବହୁତ କାନ୍ଦି ସାରିଲେଣି।
କାନ୍ଦି କାନ୍ଦି ଟିସୁ ଅଭାବ।
ଘରକୁ ଗଲେ 2 ବୋଟଲ ପାଣି ପିଇଦେବେ ଆଜ୍ଞା, ହେଲା।
मुँह पोत दो बस। अरे दिखाओ, ये सूख जाएगा भाई।
ଆରେ ଇଏ ସାଫ୍ରନ୍ କଲର କ'ଣ ପାଇଁ ନା ଆପଣଙ୍କର?
अच्छा लगा, उसको अच्छा लगा इसीलिए।
वो थोड़ा ना ज्यादा ये करेगा।
पॉप अप करेगा।
ଦେଶ ଭକ୍ତ।
ए, दिखा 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 पीछे।
ବର୍ତ୍ତମାନ ଷ୍ଟାମ୍ପ ଲାଗିବ, ଷ୍ଟାମ୍ପ।
ଦେଖିପାରିବେ, ଗୋଟେ ସାଇଡ଼୍ ଶୁଖିଗଲା ପରେ ଶୁଖେଇକି ଆଣିଲୁ ଡ୍ରାଏ ମେସିନ୍ରେ। ତ ଶୁଖିଲା ପରେ ଅଲଗା ନେକ୍ସଟ ସାଇଡ଼୍ଟାକୁ ସମସ୍ତେ ହାତରେ ନିଜ ନିଜ ହାତରେ କଲର୍ କରି ସେଟାକୁ ଏଠି ମାନସୀ ମ୍ୟାମ୍ଙ୍କ ହାତରେ କଲର୍ ହେଉଛି, ଆମ TL, ତାଙ୍କ ହାତରେ ଗ୍ରୀନ୍ ସବୁ ବିଭିନ୍ନ ପ୍ରକାର କଲର୍ କରାହେଉଛି। କରାହେଇକି
ସେ ଟି ସାର୍ଟ ଉପରେ ତାର ଷ୍ଟାମ୍ପ ଲଗାହେଉଛି। ସମସ୍ତେ
ନିଜ ନିଜ ହାତର ଗୋଟେ ଷ୍ଟାମ୍ପ ଲଗାହେଉଛି। ଏଇଟା ପ୍ରତୀକ୍ଷା ମ୍ୟାମ୍ ଯିଏ ଛାଡ଼ିକି ଯାଉଛନ୍ତି ଆମକୁ, ତାଙ୍କୁ ଏଇଟା ଗିଫ୍ଟ କରାହେବ। ସିଏ ତାଙ୍କର ଏଇଟାକୁ ଏଇ ସ୍ମୃତିକୁ ନେଇକି ରଖିବେ ତାଙ୍କ ପାଖରେ, ତାକି ଟେକେମ୍ର ଯେଉଁ ଏମ୍ପ୍ଲୟ ମାନେ, ଯେଉଁ ଟିମ୍ର ମେମ୍ବର ମାନେ ରହୁଛନ୍ତି, ତାଙ୍କ କଥା ସିଏ ଏଇଟାକୁ ଦେଖିକି ମନେ ପକେଇ ପାରିବେ। ତ ପ୍ରତୀକ୍ଷା ମ୍ୟାମ୍ ସ୍ପେଶାଲି ବହୁତ ଖୁସି ଅଛନ୍ତି। ଏଇଟା ଆମର ସେଲିବ୍ରେସନ୍ର ଫାଷ୍ଟ ଭିଡ଼ିଓ। ଆର ସେକେଣ୍ଡ ପାର୍ଟ ବି ଆସିବ, ଯେଉଁଥିରେ କି ଫୁଲ୍ ସେଲିବ୍ରେସନ୍ ରହିବ। ଆପଣମାନେ ସେଇଟା ଭିଜିଟ୍ କରିକି ଚେକ୍ କରିକି ଦେଖିପାରିବେ, ପୁରା ସେଲିବ୍ରେସନ୍ କେମିତି କ'ଣ ହେଲା, କେମିତି କ'ଣ ମ୍ୟାମ୍ଙ୍କର ସ୍ପିଚ୍ ରହିଲା, କେମିତି ମ୍ୟାମ୍ କାନ୍ଦିଲେ, ସବୁ ପ୍ରକାର ଜିନିଷ ସେକେଣ୍ଡ ଭିଡ଼ିଓରେ ଆପଣ ଦେଖିପାରିବେ। ତ ଆମେ ନେକ୍ସଟ ଭିଡ଼ିଓରେ ଦେଖା ହେବ। Bye bye.